ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ମାର୍କେଟ ବାହାରିଲୁଣି ଆଉ ଭିଡ଼ିଓ ଷ୍ଟାର୍ଟ ହେଲା ଟିକେ ଡେରିରେ। ମାର୍କେଟ ଟିକେ ଯିବା, ଆଜି ଟିକେ ମାର୍କେଟିଂ ଅଛି ଆଉ ଦେଖିବା, ମାର୍କେଟ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କ'ଣ ଯିବା ଭାଇ? ହଁ, ବୁଲେଇ ଦିଅ। ଆଜି ଭାଇ କ'ଣ କାମ ଅଛି ଯିବା ଆଜି?
ଯାହାହେଲେ ଦୁନିଆ କାମ ଅଛି, ଟିକେ ମାର୍କେଟିଂ କରିଦେବା ହେଲା।
ହଁ।
ଟିକେ ଔଷଧ ପତ୍ର ଆଣିବାର ଅଛି, ଆଣିବା। ଦେଖିକି ବୁଲିକି ତୁ ଆଉ କ'ଣ ଖାଇବା ପିଇବା କରିବୁ ନା ନାଇଁ?
ଦେଖିବା, ଚାଲ ସେଠିକି ଦେଖା।
ହଉ ଚାଲ।
ଏଇଟା ସାଙ୍ଗମାନେ ଆମ ଶିବ ମନ୍ଦିର। ଏପଟ ଭିଉଟା ଆମେ ଦେଖେଇ ନଥିଲୁ, କ'ଣ ପାଇଁ ନା ଏପଟକୁ ଆମେ ଆସିନଥିଲୁ। ଆଉ ଏବେ ତ ନୂଆ ନୂଆ ଭିଡ଼ିଓ କରୁଛୁ। ଏଇଟା ଆଉ ଶିବ ମନ୍ଦିର। ଫ୍ରେଣ୍ଡସ୍ ମାନେ, ଆମେ ଟାଉନରେ ପହଞ୍ଚିଗଲୁ ଏବେ। ଏଇଟା ହେଉଛି ପରିବା ମାର୍କେଟ। ପରିବା ମାର୍କେଟଟା ବନ୍ଦ ହେଇଗଲାଣି। ଟାଉନରେ ପହଞ୍ଚିକି ଏଇଟା ଆମର, ଏଇଟା କେଉଁ ଜାଗା ଭାଇ?
ବାରିଣୀ, ଆମେ ସେଠି ବଡ଼ ଶିବ ମନ୍ଦିର ବାରିଣୀ।
ବଢ଼ିଆ ଏଇ ଜାଗାଟା ପୁରା ନାଇଁ, ବଢ଼ିଆ ହେଇଛି। ଏଇଟା ଆମେ ଗୋଟେ ସରପ୍ରାଇଜ୍ରେ ଅଛୁ, ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ। ଗୋଟେ ଜାଗାକୁ ଆମେ ଯିବୁ ଏବେ। ଏଇଟା ବ୍ରିଜ୍ ଉପରକୁ ଉଠିବା ନାଇଁ? ବ୍ରିଜ୍ ଉପରକୁ ଉଠୁଛି ଗାଡ଼ି ଆସ୍ତେ ଆସ୍ତେ। ଜାଗା ଏରିଆ ସବୁ ବଦଳିଗଲାଣି ଟାଉନରେ।
ସବୁ ଖାଲି ଥିଲା, ସବୁ ବଦଳିଗଲା।
ସବୁ ବଦଳିଗଲାଣି। ମସ୍ତ ଭିଉ ହେଇଛି।
ବୁଲିକି।
ଏଇଟା ଆମେ ଆସି ଭାଇ ପହଞ୍ଚିଗଲେ ନାଇଁ? ପହଞ୍ଚିଗଲୁ ଜାଗା ଉପରେ। ଏଇ ଜାଗା ଉପରକୁ ଆସିଥାନ୍ତୁ, ଆମେ ଆସିକି ପହଞ୍ଚିଗଲୁ।
ଦେଖ ଦେଖ, କେତେ ବଡ଼ ବି।
କେତେ ବଡ଼ ଶିବ ଠାକୁର ହେଇଛନ୍ତି।
ହଁ।
ଆଁ।
ତୁ ଏଠି ଯାଇ ଠିଆ ହବ, ଗୋଟେ ଦିଏ ଭଳିଆ ଦେଖା ହବ।
ଦୂରରୁ ଦେଖାଯାଉଛି ଛୋଟଟେ ହେଇଥିବ।
ନାଇଁ, ଦେଖୁନୁ, ଏଠି ଛୋଟ ଛୋଟଟା। ଏଟା କେତେ ଫୁଟ ଜାଣିଛୁ ତ?
ହଁ?
କେତେ ଫୁଟ କହିଲୁ?
କେତେ ଫୁଟ?
140 ଫୁଟ।
ଏ ବାପ!
ତ ଦେଖାଉଛି ଫୋନରେ ସେମିତି ଦେଖାଉଛି ହେଲା, ଶହେ 40 ଫୁଟ ଦେଖୁଛୁ ତ?
140।
ଏଇଟା କଲର ହଉଛି, ଦେଖ, ଏଇଟା ଏଇ କଲର ହଉଛି।
ଏଟା ଆହୁରି ବାଗା ହବ ନାଇଁ?
ନା, କଲର କାର ଆରମ୍ଭ ହେଲାଣି ନା, ବାଗା ହେଇଯାଇଛି, କଲର ହଉଛି ଏବେ। ହଁ, 140।
ସେଠିକି ଚାଲ, ଗୋଟେ ଫଟୋ ଉଠେଇକି ଆସିବା।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ବାପ, 140 ଫୁଟର ଶିବ ନା, ପାଖକୁ ଆସିଲା ବେଳକୁ ପୁରା ଲାଗୁଛି।
ବାଗା ହେଇଗଲା ପରେ ଏ ପୁରା ଅଲଗା ପ୍ରକାର ଦେଖାହବ।
ପାଖକୁ ଆସିଲା ବେଳକୁ ଲାଗୁଛି ଯେମିତି ଗୋଟେ ପୁରା କଲର କାମ ଚାଲିଛି। ଦେଖୁଛି ଆପଣମାନଙ୍କୁ।
କଲର ହେଇଗଲା ପରେ, ସେ ମୂର୍ତ୍ତି ଫୂର୍ତ୍ତି ସବୁ ଲାଗିଗଲା ପରେ ସେ ପୁରା।
ଏ ଦେଖ, ଏପଟରେ ଯୋଉ ଅଛନ୍ତି, ମୁଁ ଦେଖଉଛି ସାଙ୍ଗମାନେ ଆପଣଙ୍କୁ। ଯିବା ଯିବା, ସେପଟେ ଟିକେ ଦେଖିବା କୁସୁମା ଫୁସୁମା ଟିକେ ସେପଟେ ବୁଲାବୁଲି କରିକି, ଯାହା ଭଲ ମନ୍ଦ ଛୋଟ ମୋଟ ଜିନିଷ ଯାହା ଅଛି କିଣି କାଣି କିଣି କରିକି ତାପରେ ବାହାରିବା। ଖରା ତ ପ୍ରବଳ ହେଉଛି, ଖରାରେ କୁଆଡ଼େ ବାହାରିବାକୁ ଇଚ୍ଛା ହେଉନି, ପ୍ରବଳ ଖରା। ଆଉ ଲସି ଫସି ପିଇବୁ କି?
ଲସି ଫସି ଟିକେ ପିଆ ହବ ଗଲାବେଳକୁ।
ମମି କହିଥିଲା ମମି ପାଇଁ ଟିକେ ଲସି ନେଇଯିବା।
ଘରକୁ ଟିକେ ଲସି ନେବା। ଲସି ଟିକେ ପିଇକି, ସ୍ପେଶାଲ ଲସି ପିଇକି ଯିବା।
ସ୍ପେଶାଲ ତ ଟାଉନ୍ ଲସି ଆଉ ନେଇଯିବା, ଟାଉନରୁ ଟାଉନ୍ ଲସି ଆଉ। ହଉ ଚାଲନ୍ତୁ ସାଙ୍ଗମାନେ, ଦେଖେଇବି ଆଗରେ କ'ଣ ହେଉଛି କ'ଣ ନାହିଁ, ଦେଖିବା।
ଏଇ ଭିଉଟା ପୁରା ଭଲ ହେଇଛି ନାଇଁ?
ଏଇଟା ହେଇଛି, ଏଇଟା ଭଲ ବନା ହେଇଛି, କୋଉଦିନ ବନା ହେଲା। ରାତିରେ ବଢ଼ିଆ ପାଣି ଫାଣି
ଭଲ ଲାଗିବ, ଭଲ ଲାଗୁଛି। ହଁ, ରାତ୍ରି ବହୁତ
ଲାଇଟ୍ ଫାଇଟ୍ ଲାଗିବ, ଟିକେ ଭଲ ଲାଗିବ।
ଭଲ ଲାଗିବ।
ସାଙ୍ଗମାନେ ଦେଖୁଥିବେ, ଆମେ ଟାଉନ୍ ଭିତରେ ଏଣ୍ଟ୍ରି କଲୁ ଏବେ। ଟାଉନ୍ର ରହିଛି ଭଳିଆ, ଯିବା ଭିତରକୁ ଯିବା, ଦେଖିବା ଆଉ।
ସାଙ୍ଗମାନେ, ଏବେ ଆମ କୁସୁମା ଲୁକ୍ ଦେଖନ୍ତୁ। କୁସୁମା ଲୁକ୍ଟା ଯାଜପୁର କୁସୁମା ଲୁକ୍ଟା, ତା ଭିତରେ ଆହୁରି କିଛି ଦେଖିବାକୁ ବି ଅଛି।
ଭିତରକୁ ଦିନେ ଯିବା ଆଉ।
ଯିବା ଭିତରକୁ ଦିନେ ଆଉ ତ ସମୟ ନାହିଁ।
ସମସ୍ତେ ଆସିଥିବେ, ଫ୍ୟାମିଲି ଆସିବେ।
ଫ୍ୟାମିଲି ଆସିଲେ ଫ୍ୟାମିଲି ନେଇକି ଯିବା ଆଉ। ବୋଟିଂ ଫୋଟିଂ ବି ହେଉଛି ତା ଭିତରେ ନାଇଁ?
ବୋଟିଂ ଫୋଟିଂ ଭଲ ମନ୍ଦ ସବୁ ଚାଲିଛି ତା ଭିତରେ। ଦିନେ ଫ୍ୟାମିଲି ଧରିକି ଆସିଲେ ଯିବା ଭିତରେ ବୁଲି ବୁଲାକି ଆସିବା।
4ଟା ବେଳେ ବହୁତ ଲୋକ ହେଉଛନ୍ତି।
4ଟା ବେଳେ ପ୍ରବଳ ଲୋକ।
4ଟା ବେଳେ ସିନେଟା ବି ବଦଳି ଯାଉଥିବ, ଟୋଟାଲ ମଲଟା ବଦଳି ଯାଉଥିବ, ଲାଇଟ୍ ଫାଇଟ୍।
4ଟା ବେଳେ ବା ଲାଇଟ୍ ଲାଗୁଛି, ପାଣି ଫାଣି ଟିକେ ସ୍ପ୍ରେ ହେଉଛି, ସବୁ ହେଉଛି 4ଟା ବେଳେ। ଫଟୋ ଉଠେଇବ।
ଏଟା କୁସୁମା ଗେଟ୍ଟା ନାଇଁ କି?
ଏଇଠି ଭିତରେ ଏଣ୍ଟ୍ରି କରିବୁ ଆଉ।
ଏଇ ଭିତରେ ଏଣ୍ଟ୍ରି କରିବାକୁ ପଡ଼ିବ ଆଉ। ହଁ।
ହେଲା।
ଲୁକ୍ଟା ଭଲ ଆସିବ କିନ୍ତୁ ଆଗେ।
ହଁ, କିଏ ଫୋନ୍? ଏଇଟା କୁସୁମାର ଏଣ୍ଟ୍ରାନ୍ସ ଗେଟ୍ଟା। ଏଣ୍ଟ୍ରି କରିବ, ଭିତରେ ଯିବ ଆଉ କ'ଣ, ବୁଝିଲୁ? ଆଉ କୁଆଡ଼େ ଯିବା ଏବେ? କ'ଣ ଖାଇବୁ?
କ'ଣ ଖାଇବା? ଲସି ଫସି ପିଇକି ଯିବା। ଖାଇକି ତ ଘରୁ ଆସା ହେଇଥିଲା, ପଖାଳ ଫଖାଳ ଖିଆ ହେଇଥିଲା।
ଆଉ ଗୋଟେ ଅଣ୍ଡା ଫଣ୍ଡା, ଆଇଁଷ ଫାଇଁଷ?
ନା, ସୋମବାର ଖିଆ ହବନି।
ସୋମବାର ଖାଇବୁ?
ନା, ଆଜି ଲସି ଫସି ଉପରେ ମାଡ଼ ହଉ, ମାଡ଼ ହେଇକି ଯିବା, ପଳେଇବା ଘରକୁ। ଆଉ କୋଉଦିନ ଆସିବା, ତା ଭିତରକୁ ଏଣ୍ଟ୍ରି କରିବା ଫ୍ୟାମିଲି।
ଏଇଟା ହଁ, ସେ ଆସନ୍ତୁ, ଭାଉଜ ଭାଉଜ ସବୁ ଆସିଥିବେ, ନେଇକି ଯିବା ଆଉ।
ହଜରେ ଆସିବେ, ସବୁ ଏଣ୍ଟ୍ରି କରିବା ସେପଟୁ ନେଇ ସେପଟେ।
ବୋଟିଂ ଫୋଟିଂ କରିକି ଯିବେ ଆଉ।
ବୋଟିଂ କରିକି ସବୁ ସାଙ୍ଗମାନଙ୍କୁ ଦେଖେଇବା, ଭିତର ଟୋଟାଲ ଲୁକ୍ଟା ସାଙ୍ଗମାନଙ୍କୁ ଦେଖେଇବା, ଦେଖେଇକି ପୁରା ଯିବା ଆଉ।
ଏବେ ତାହେଲେ କ'ଣ କରିବା? ଯିବା ଟିକେ ଛୋଟ ମୋଟ ଯାହା ମାର୍କେଟିଂ ଅଛି ସାରିକି ଲସି ଫସି ଟିକେ ପିଇ ଘରକୁ ନେଇକି ଯିବା ଆଉ।
ସାରି ଦେଇକି ହଁ।
ନା କ'ଣ?
ଚାଲ।
ଯିବା।
ସାଙ୍ଗମାନେ, ଏଠି ହକି ଖେଳ ହେବ, ହକି ପ୍ଲେୟାର୍ସ ମାନେ ସବୁ ଯାଉଛନ୍ତି। ଏପଟେ ଆମର ହକି ମ୍ୟାଚ୍ ଅଛି ଆଜି ନା,
ଷ୍ଟାଡିୟମରେ ଅଛି ମ୍ୟାଚ୍ ଖେଳିବ।
ସେଇଥିପାଇଁ ହକି ଖେଳ ସବୁ ଯାଉଛନ୍ତି, ହକି ମ୍ୟାଚ୍ ଅଛି। ଏପଟେ ବି ଯାଉଛନ୍ତି ଆଜି ହକି।
ଚାଲ, ତଳକୁ ଯିବା, ଦେଖିବା। ଏଗୁଡ଼ା ସବୁ ଦରକାର ନାହିଁ। ହାଫ୍ ପ୍ୟାଣ୍ଟ ନେବା କି ବେ? କାର୍ଗୋ ପ୍ୟାଣ୍ଟ, କାର୍ଗୋ ପ୍ୟାଣ୍ଟଟା କଲର୍ ଧୋଇଯିବ, କଲର୍ ଧୋଇଯିବ।
ଭାଇ ଏବେ ଓହ୍ଲେଇଲେ। ତମ୍ଭା ଜଗ୍ ଗୋଟେ ଯିବ ଭାଇଙ୍କ ପାଇଁ। ଭାଇ ଗୋଟେ ତମ୍ଭା ଜଗ୍ଟେ ନେବେ। ଏଇଟା ହେଉଛି ସବୁ ପ୍ରକାରର ଜିନିଷ ଅଛି, ଠାକୁରଙ୍କ ଜିନିଷ। ଏଠି ସବୁ ପ୍ରକାର ଠାକୁରଙ୍କ ଜିନିଷ ଥୁଆ ହେଇଛି। ତମ୍ଭା ଜଗ୍ ଗୋଟେ। ଏଇ ଜଗ୍ ତ, ଏଇ ଜଗ୍। ସବୁ ଠାକୁରଙ୍କ ଜିନିଷ ନାଇଁ, ଘଣ୍ଟଠୁ ଆରମ୍ଭ କରି ଟିଫିନ୍ ଫିଫିନ୍ ସବୁ ଅଛି। ମୁଁ ସେଥିପାଇଁ କହିଲି ତମ୍ବା ଜଗ ନେବାକୁ। ସେଠୁ ଆଣିଲେ ଷ୍ଟିଲ୍ ଜଗ ବେକାରଟା ଆଣି ଲାଭ କିଛି ନାହିଁ। ନେବା ତ ତମ୍ବା ଜଗଟେ ନେଇଯିବ।
ପାଣି ପିଇଲେ କ'ଣ?
ଦେହ ପାଇଁ ଭଲ, ପେଟ ରୋଗ ପାଇଁ ଏଗୁଡ଼ା ଭଲ।
ହଁ ଯୋଉ
ଏବେ ଆମେ ଯିବା ଟାଉନ୍ ଲସି କତିକି। ସାଙ୍ଗମାନେ ଦେଖନ୍ତୁ, ଟାଉନ୍ ଲସି, ଏଇଟା ହେଉଛି ଫେମସ୍ ଲସି ଟାଉନ୍ର।
ନେଇଯିବା, ଟିକେ ପିଇଦେ, ପଳେଇବା। ଖରା ହଉଛି ପ୍ରବଳ, ହେଲା।
ହଁ।
ପିଇଦେ। ମଉସା ପଳେଇଲ କି?
ଟାଉନ୍ ଲସି।
ଯା, ଅର୍ଡ଼ର ଦେ, ଦେଖା ହେଲା।
ରାବିଡ଼ଟା ସ୍ପେଶାଲ ରାବିଡ଼ଟା ପୁରା। ଆଉ ବାସ୍, ଲସିଟା ତମର ଫେମସ୍ ହେଇଗଲା ପୁରା। ଆଉ ଏଥିରେ ପାର୍ସଲ ଦେଇଦେବା।
ଗୋଟେ, ତାପରେ ଦିଟା।
ଦୁଇଟା ପାର୍ସଲ।
ଭଲ ଲାଗୁଛି ତ? ମୁଁ ଘରେ ଯାଇ ଘରେ ପିଇବି ଆଉ।
ହଁ।
ରାବି ରାବି।
ଚାଲ, ମୁଁ ଘରେ ଗଲେ ମୁଁ ଘରେ ପିଇଦେବି, ତୁ ଖାଇଦେ ନା କ'ଣ? ହଉ ସାଙ୍ଗମାନେ, ଘରେ ପହଞ୍ଚେ, ଘରେ ପହଞ୍ଚିଲେ କଥା ହେବା ଆଉ, ନା କ'ଣ କହୁଛୁ? ହେଲା।
ନେଇକି ଆସିବା।
ପରିବା ପତ୍ର ଟିକେ ନେଇ ପଳେଇବା ଘରକୁ।
ପରିବା ପତ୍ର ଟିକେ ଯିବ ନା, ଏଠୁ ନୁହେଁ, ସେ ଆଗରୁ ଟିକେ ପରିବା ନେବା ଭଲ।
ଠିକ୍ ଅଛି, ଚାଲ ଆଗକୁ ଯିବା, ଚାଲ।
ଏଇଠୁ ପରିବା ନେଇଯିବା, ଫ୍ରେଶ୍ ପରିବା ଅଛି।
ପୋଟଳ କେତେ ଭାଇ? ଟମାଟୋ ନାହିଁ।
ଟମାଟୋ।
250 ଦିଅ।
କାକୁଡ଼ି କେତେ ଅଛି ମଉସା?
କଷି କଷି ଦିଅ ନା ଘରେ ପୁଣି। ହଁ, ବାସ୍।
ଭଣ୍ଡା 25 ଟଙ୍କା।
ବାସ୍ ବାସ୍ ବାସ୍, ଥାଉ ଥାଉ।
ଖରା ହଉ ଯୋଉଭଳିଆ, କ'ଣ କରିବ ମଉସା? ଘରେ ପହଞ୍ଚିଗଲୁ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲୁ। ଗାଡ଼ି ଭିତରେ ପୁରେଇ ଦିଅ, ଖରାଟା ଜୋର ହେଉଛି। ଗୁଗୁଲି ମା ପୁରା ଦୌଡ଼ିକି ପଳେଇଲେଣି ଆମକୁ ଦେଖିକି। ହଁ, ଗୁଗୁଲି ମା ପୁରା ଦୌଡ଼ିକି। ଖରାକୁ ଆସନା, ଖରାକୁ ଆସନା ଭାଇ। ଗାଡ଼ି ପୁରେଇଲେ। ଗୁଗୁଲି ମା, ଗୁଗୁଲି ମା, ଏ ଗୁଗୁଲି ମା, କ'ଣ କରୁଛ? କ'ଣ କରୁଛ? ହୁଁ।
ଦେଖିବା ସଞ୍ଜୁ କ'ଣ କରୁଛି। ଏଇ ସଞ୍ଜୁ, କ'ଣ ଏଗୁଡ଼ା ଛଣା ହେଇଛି ବେ? ତୁ କ'ଣ ଖାଇଲୁଣୁ?
ସେଉ ଛଣା ହେଇଯିବା ଖାଇବା ପାଇଁ।
ହେଁ? ଖାଇବା ପାଇଁ? ଓ, ଏତେ ଛଣା ହେଲା?
ଘରେ ସବୁ ସକାଳେ ଚା ଫାରେ ଖାଉଛନ୍ତି, ସନ୍ଧ୍ୟାବେଳେ ଟିକେ ଚା ଫାରେ ଖାଉଛନ୍ତି। ଆଉ ଟିକେ ଭଲ ମନ୍ଦ ଖାଉଛନ୍ତି, କେତେବେଳେ କେମିତି ପାଟିରେ ପକଉଛନ୍ତି ଟିକେ। ଏବେ କାହିଁ ବାହାରୁ କିଣିବା? ବାହାରୁ କିଣିଲା ମାତ୍ର ଦୁନିଆ ପଇସା। ଏଗୁଡ଼ା ଭଲ ଜିନିଷ ନୁହେଁ। ଘରେ ଚା ହେରିକା ବେସନ ଆଣିକି, ଫ୍ରିଡମ୍ ତେଲ ଆଣିକି ଛଣା ହେଇଗଲା।
ବେଶ।
ସେଫ୍ଟି ରହିଲା, ସେଫ୍ଟି ଜିନିଷ ଖାଇଲେ।
ଓହୋ ହୋ, ଆଉ ଭଲ ତ ପ୍ରବଳ ଛାଣେ ନାଇଁ କି? ଏ କେତେ କିଲୋ? କିଲୋ ବେସନ କେତେ ବେସନ?
କିଲୋ ବେସନ, କିଲୋ ବେସନ।
ପୁରା କିଲୋରେ? ତାକୁ ଏଇନା ଡବାରେ ପୁରେଇ ରଖିଦେବା ନାଇଁ କି?
ଡବାରେ ଗୋଟେ ଛୋଟ ବାଲ୍ଟି ହେଇଛି, ତାକୁ ବସେଇ ରଖିଦେବା।
ତାହେଲେ ଭଲ ହେଲା। ହେଲା, ହଉ ହଉ, ତାକୁ ରଖିଦେ ଡବାରେ। ହେଲା ସାଙ୍ଗମାନେ, ଆଜି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ବହୁତ ରାତି ହେଇଗଲାଣି, ବହୁତ କିଛି କାମ ସାରିକି ଆମେ ଆସିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ମା ସନ୍ତୋଷୀ।